ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଚାହୁଁଛନ୍ତି 2024ରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନିଶ୍ଚିତ ଆଣିବେ ଏବଂ ଭୁବନେଶ୍ୱର ଉତ୍ତରରେ ବିଶେଷ କରି ସେମାନେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେବେ, ଜୟଯୁକ୍ତ କରାଇବେ, ଏହା ସ୍ଥିର ନିଶ୍ଚିତ। ଯେଉଁମାନେ ଭୋଟ ଦେବାକୁ ଆସିବେ, ସେମାନେ ମଧ୍ୟ ସମସ୍ତେ ବୁଥକୁ ଆସିବେ। ନିବେଦନ କରିବି ସେମାନଙ୍କର ସମସ୍ତଙ୍କର ଯେଉଁ ରହୁଛି ଆମର ଗଣତନ୍ତ୍ରର ମହାଯଜ୍ଞ, 25 ତାରିଖ ଦିନ ଏଠି ଭୋଟ ଆପଣଙ୍କର ଅନୁଷ୍ଠିତ ହେଉଛି, ସେମାନେ ସମସ୍ତେ ଆସି ଭୋଟ ଦେବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ଭୋଟ ଦେବ କେଉଁଠି? ପ୍ରିୟଦର୍ଶୀ ଭାଇ ଜିନ୍ଦାବାଦ, ପ୍ରିୟଦର୍ଶୀ ଭାଇ ଜିନ୍ଦାବାଦ।
ଆଗକୁ 2024 ଇଲେକ୍ସନ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ବିଜେପିର ଲୋକପ୍ରିୟତା। ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳୁଛି ବିପୁଳ ଜନସମର୍ଥନ।
ଆସ ଆସ।
ସାର୍, ନିର୍ବାଚନ ପ୍ରଚାର ବର୍ତ୍ତମାନ କେମିତି ଚାଲିଛି?
ବହୁତ ଭଲ ଭାବରେ ଚାଲିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 22 ନମ୍ବର ୱାର୍ଡ଼ ଭରତପୁରରେ ଆଜି ନିର୍ବାଚନ ପ୍ରଚାର ଚାଲିଛି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା, ସେମାନେ ସମସ୍ତେ ସଂକଳ୍ପ କରିନେଇଛନ୍ତି ଯେ ପରିବର୍ତ୍ତନ କରିବେ ଓଡ଼ିଶାରେ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିବର୍ତ୍ତନ କରିବେ। ଏବଂ ଏଥିରୁ ଆପଣମାନେ ଦେଖୁଥିବେ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଆଶୀର୍ବାଦ ରହିଛି, ମୁଁ ସ୍ଥିର ନିଶ୍ଚିତ ଯେ ସେମାନେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋତେ ପୁନର୍ବାର ଆଶୀର୍ବାଦ କରିବେ। 2014ରୁ 19 ଯେଉଁଭଳି ଭାବେ ଆଶୀର୍ବାଦ ଦେଇଥିଲେ, ସେମାନେ ସମସ୍ତେ ଆଶୀର୍ବାଦ କରିବେ ଏବଂ ବିପୁଳ ଭୋଟରେ ବିଜୟୀ କରିବେ, ଏ ଆଶା ଏବଂ ବିଶ୍ୱାସ ମୋର ରହିଛି।
ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏହା ବିଜେପିର କର୍ମକର୍ତ୍ତାଙ୍କୁ କେତେ ଉତ୍ସାହିତ କରୁଛି?
ବହୁତ ଖୁସିର କଥା ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗତକାଲି ମଧ୍ୟ ଓଡ଼ିଶାରେ ଭୁବନେଶ୍ୱରରେ ରୋଡ଼ ଶୋ କରିଥିଲେ। ଓଡ଼ିଶାରେ ଗୋଟେ ମାହୋଲ ସୃଷ୍ଟି ହୋଇଛି, ମୋଦିମୟ ହୋଇଛି ଏବଂ ପରିବର୍ତ୍ତନର ହାୱା ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ଆସିଗଲାଣି। ଏହା ଯେଉଁମାନେ କାଡର ଅଛନ୍ତି ତାଙ୍କୁ ଉତ୍ସାହିତ କରୁଛି ଏବଂ କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ନୁହନ୍ତି, ସାରା ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ ବି ସେଥିରୁ ବାଦ ଯାଉନାହାନ୍ତି। ସବୁ ଜାଗାରେ ମୋଦିଜୀଙ୍କର ଯେଉଁ କ୍ରେଜ୍ ରହିଛି, ତାଙ୍କୁ ଯେଉଁ ଲୋକ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠିତ ହେଉ, ତା ନିଶ୍ଚିତ ଭାବରେ ଏହା ଲୋକମାନଙ୍କୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ପ୍ରରୋଚିତ କରିଛି। ନିଶ୍ଚିତ ଭାବରେ ଲୋକସଭାରେ ତ ଭୋଟ ଦେବେ ଏବଂ ବିଧାନସଭାରେ ମଧ୍ୟ ସରକାର ଗଠନ ପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ରହିଛି, ତାହା ଫଳପ୍ରସୂ ହେବାକୁ ଯାଉଛି। ଏବଂ ବହୁତ ବଡ଼ ଦେଖୁଥିବେ, କାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ସଫଳତାର ସହିତ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇ ଆସିଲେ, ସେଥିରୁ ତାଙ୍କର ଜଣାପଡ଼ୁଥିବେ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଚାହୁଁଛନ୍ତି 2024ରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନିଶ୍ଚିତ ଆଣିବେ ଏବଂ ଭୁବନେଶ୍ୱର ଉତ୍ତରରେ ବିଶେଷ କରି ସେମାନେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେବେ, ଜୟଯୁକ୍ତ କରାଇବେ, ଏହା ସ୍ଥିର ନିଶ୍ଚିତ।
ଆଜ୍ଞା, 2024ର ନିର୍ବାଚନ ଆଉ ଅଳ୍ପ ହିଁ ଦିନ ରହିଲା। ସାର୍, ଏଥର କେତେ ଭୋଟ ଆସିବ ବୋଲି ଆଶା ରଖିଛନ୍ତି? କେତେ ଭୋଟ ପରସେଣ୍ଟେଜ ବଢ଼ିବ?
ଆମେ ଆଶା କରିବା ଭୋଟ ପରସେଣ୍ଟେଜ ବଢ଼ିବ, କାରଣ ଭୋଟରମାନଙ୍କ ସଂଖ୍ୟା ବି ବଢ଼ିଛି ଏବଂ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ସେଥିପାଇଁ ଭୋଟରଙ୍କର ଯେଉଁମାନେ ଭୋଟ ଦେବାକୁ ଆସିବେ, ସେମାନେ ମଧ୍ୟ ସମସ୍ତେ ବୁଥକୁ ଆସିବେ। ନିବେଦନ କରିବି ସେମାନଙ୍କର ସମସ୍ତଙ୍କର ଯେଉଁ ରହୁଛି ଆମର ଗଣତନ୍ତ୍ରର ମହାଯଜ୍ଞ, 25 ତାରିଖ ଦିନ ଏଠି ଭୋଟ ଆପଣଙ୍କର ଅନୁଷ୍ଠିତ ହେଉଛି, ସେମାନେ ସମସ୍ତେ ଆସି ଭୋଟ ଦେବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।
ବିଜେପି ଜିନ୍ଦାବାଦ।